ମାଉସୀ, ଶୁଖୁଆ କେତେ? ଏଇ ଶୁଖୁଆ କେତେ? 20 ଟଙ୍କା। ଇଲିଶ କେତେ? 1800। ଭାଇ, କେତେ କଣ ରେଟ୍ ଅଛି ଏଇଟା? ଏଇଟା କେତେ କଣ ରେଟ୍ ଅଛି ଆଜ୍ଞା? 15। ମଉସା, ଏଇ ଆଇଟମଟା କଣ? ଏଇ ଯୋଉ ଆଇଟମ। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡିଓରେ ମୁଁ ଆଉ ଥରେ ଆପଣମାନଙ୍କୁ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ପାନପୋଷ ମାର୍କେଟର ପୁରା ଭିଡିଓ ଫାଷ୍ଟ ଟୁ ଲାଷ୍ଟ ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ଆଉ ଭିଡିଓ ଯଦି ବି ଭଲ ଲାଗେ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆପଣ ଯଦି ବି କେହି ରାଉରକେଲାରେ ରହୁଛନ୍ତି, ପାନପୋଷ ମାର୍କେଟରୁ, ପାନପୋଷ ମାର୍କେଟ ବହୁତ ବଡ ମାର୍କେଟ, ସେଠୁ ଆସିକିରି ଆପଣ ବି ପରିବା ପତ୍ର ଯାହା ବି ଚାହିଁବେ କିଣିପାରିବେ। ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ ଅଛି। ଆମର ମାନେ ମାର୍କେଟ କମ୍ପ୍ଲେକ୍ସ ବି ଅଛି। ମାର୍କେଟ କମ୍ପ୍ଲେକ୍ସ ରୁ ମାନେ ଆପଣ ମାନଙ୍କର ଗ୍ରୋସରୀ ଠାରୁ ଆରମ୍ଭ କରି ମେଡିକାଲ ସାମଗ୍ରୀ ପର୍ଯ୍ୟନ୍ତ ସବୁ କିଛି ମିଳେ ସେଠି। ସୋ ଚାଲନ୍ତୁ, ଏବେ ବର୍ତ୍ତମାନ ଫାଷ୍ଟ ଆମର ପାନପୋଷ ମାର୍କେଟ, ଯୋଉଟା ଆମର ପରିବା ମାର୍କେଟ, ସେଇଟା ବୁଲିବା। ସେଠି କଣ କେମିତି ରହିଛି, ରେଟ୍ ରହିଛି ପାନପୋଷ ମାର୍କେଟରେ, ସେଇଟା ବି ଦେଖିବା। ଆଉ କଣ କଣ ସବୁ ପରିବା ମିଳେ ଆଉ କଣ କଣ ସବୁ ଆଇଟମ ସବୁ ଏଠି ପାନପୋଷ ମାର୍କେଟରେ ମିଳେ, ସେଇଟା ବି ଦେଖିବା। ଆଉ କେତେ ଜୋର ଭିଡ ବି ହେଇଛି, ମାନେ ଆଜି ସଣ୍ଡେ ମାନେ ବହୁତ ଜୋର ଭିଡ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ। ଏ ଜାଗାରେ ମାଉସୀ ଶୁଖୁଆ ବିକୁଛନ୍ତି।
20, 20, 30। ଏ ବଡ଼ି ଟିକେ 10 रुपया ଦେଇଦେବେ।
60 ଟଙ୍କା କେତେ? 560 ଟଙ୍କା, 60 ଟଙ୍କା। 25 ଗାଜର 100 ଟଙ୍କା କିଲୋ, ପୋଟଳ 80 କିଲୋ, କାଙ୍କଡ଼ 100 ଟଙ୍କା। ଖାଇବାନି କିଛି ପରିବା, ଆଉ କିଛି ଖାଇବାନି, ଖାଲି ପାଣି ପିଇକି ଶୋଇବା। ବିନ୍ସ କେତେ? ସେଇଆକୁ ଅଛି, ଆଉ କଣ କରିବ?
वीडियो बना रहा है, छोड़ेगा वीडियो बना रहा।
ହଁ, ଏ ଆମ ରେଗୁଲାର ଆଣ୍ଟି ପାଖକୁ ଆମେ ଆସୁଛୁ, ଦେଖାଯାଉ କଣ ହଉଛି। ନବା କଣ, ମୁଁ ଖାଲି ପଚାରିବି। ପରିବା ଖାଇବା।
ଖାଇବା ପରେ ବାବୁ ମାନେ କିଲେ ଖାଇବା ନା ଖାଇବା କେମିତି ନାହିଁ, ଖାଇବା କଣ କରିବ ସବୁ।
ଗାଜର ଅଛି?
ଗାଜର ଗୋଟେ ଥିଲା, ଗୋଟେ ଦିଟା ଥିଲା, ଆଣୁନୁ।
फिर भी हम ठके दिए आपको, इतने धन दोस्त क्या है जानते हैं? हाँ बाबू।
ସଜନା ଛୁଇଁ ପଚାରିଲୁ କେତେ ଟଙ୍କା?
अलग अलग
ସଜନା ଛୁଇଁ କେତେ? ପା 20। ହାଫ୍ କେଜି ଘିନି ଆଣେ, ହାଫ୍ କେଜି ଘିନି ଆଣେ ସଜନା ଛୁଇଁ।
ବିଲାତି कैसे
ସଜନା ଛୁଇଁ ହାଫ୍ କେଜି ଦେଇଦିଅ।
ବିଲାତି 60 नहीं है तो पतला नहीं है। अच्छा बनी देखिए। देखिए, लगेगा मुंडी में बचा गई।
ମୋବାଇଲ ତ ବନି ଧରେଲା। ଦେଖିବା ଆଜି ବେଗ କେତେ ଟଙ୍କାର
वो और बढ़िया है, वो बड़ बड़ है, बेस्ट लगता है।
ହଁ।
निकाल को वजन करके रखिए।
ଆମର ବାଇଗଣ ଆଧା କିଲୋ ଅଛି ଯେ ମୁଁ ଗୋଟେ ଥିଲା ଏଠି ବୋଲେ।
ଯୋଡ଼ିଟା ଦିଅ।
और घोंघरा का?
ଢଙ୍ଗରା ଢଙ୍ଗରା ସବୁ ରାଇଟ୍ ରାଇଟ୍ ହେଇଛି। ଏ ବାଇଗଣଟା ତଲେ ପଡ଼ିଥିଲା, ମୁଁ ରଖିଥିଲି, ମୁଁ ଆଗରୁ ରଖିଥିଲି ସେଇଠି। ଏଇ ବ୍ୟାଗ୍ ଟମାଟୋ ନା ଏ ବାବୁ ହେଲା 30 30 60 20 80 ଟଙ୍କା। ଆଉ କିଛି ନେବନି? ଲଙ୍କା, ଧନିଆ, ଲେମ୍ବୁ। ଏ 10 ଟଙ୍କା ଦେବି।
ନା, 5 ଟଙ୍କା।
ଧର, 5 ଟଙ୍କା ଦେବି, ଚାରିଟା ଦେବି, ପାଞ୍ଚଟା ଦେବି।
ଅଧା ଦିଅ।
भैया, 1.5 किलो करिएगा ना, 1.5 किलो कर दीजिए।
लाइए। अरे बाबू ने लिया तो पसंद नहीं किया वहाँ पे। नहीं तो जो चूल्हे पर इसी में तो दे दिए बाबू ले लिया आधा किलो।
କେଡ଼େ ନବ ନା?
କେତେ ହେଲା ଆମର?
30 का 1.5 किलो बोले।
ହେଲା ତୁମର ଏଇଟା 40 40 80, ଆଚ୍ଛା, 120 ହେଲା।
महंगाई का जमाना था राजू को। महंगाई का जमाना है, 10 रुपये किलो रहता था।
120 ହେଲା ନା?
ହଁ, 20 ଟଙ୍କା।
ପଟଲ କେନ୍ତା? अरे 60 रुपये में।
ଆଉ କ'ଣ ନେବା? ପୋଟଳ ନେବା, ପୋଟଳ ନେବା, ପୋଟଳ।
ହୁଁ।
ଧନିଆ ପତ୍ର 10 ଟଙ୍କା ଦିଅ, ଗୋଟେ ଯୋଡ଼ି ଦିଅ। ପୋଟଳ 80 ଟଙ୍କା। ହାଫ୍ ଦିଅ, ହାଫ୍।
ଫୁଲକୋବି ରେଟ୍ କ'ଣ କେତେ? 80 ଟଙ୍କା ଗୋଟା କିଲୋ।
ଟମାଟର?
କ'ଣଟା ସେ ବାଉଁଶ ଇଏ ସେପଟଟା।
ହଁ।
ମଉସା, ଏଇ ଆଇଟମଟା କଣ? ଏଇ ଯୋଉ ଆଇଟମ ବାଉଁଶ କରଡି। ଗୋଟେ ବାଉଁଶ କରଡି ବିକୁଛନ୍ତି ମଉସା। ଏ ଆଇଟମଟା ଦେଖିପାରୁଥିବେ। ଜହ୍ନି ଭଲ ଅଛି ତ ମାଉସୀ? ଆଣେ ଆଣେ ଦେଖିରେ ଆଣେ। ମୋ ଛତୁ 100। ଛତୁ କେଜି 400 ଟଙ୍କା। ଚାଲ। ବିନ୍ସ କେତେ ଅଛି? କେତେ? ପା 70 ଟଙ୍କା ବିନ୍ସ ଅଛି। ଭାଇ, କେତେ କଣ ରେଟ୍ ଅଛି ଏଟା? ଏଟା କେତେ କଣ ରେଟ୍ ଅଛି ଆଜ୍ଞା? ପା 15। ଏଟା ବଢିଆ ଲାଗେ ନା?
ଅଧା କିଲୋ ନେଇଯା, ଅଧା କିଲୋ ନେଇଯା।
ମାଉସୀ, ଶୁଖୁଆ କେତେ? ଏଇ ଶୁଖୁଆ କେତେ? 20 ଟଙ୍କା। ଆଉ ସେ ଚୁଙ୍ଗୁଡି ଶୁଖୁଆ 50, 30 ଟଙ୍କା। ଏଇପଟ ସାଇଡରେ ଆମର ଚିକେନ ସପ୍ ସବୁ ରହିଛି ପାନପୋଷ ହାଟରେ। लेगा नहीं, लेगा नहीं, बस। ହଁ, ଦେଶୀ କୁକୁଡ଼ା କେଜି କେତେ କଣ ଅଛି? 500 ଟଙ୍କା। ଏପଟ ସାଇଡ ଟା ଚିକେନ ସପ୍ ପୁରା ଅଛି ପାନପୋଷ ମାର୍କେଟରେ। ଭାଇ, କୁକୁଡ଼ା କେଜି କେତେ କଣ ବ୍ରଏଲର ଆଜ୍ଞା? 200 ଟଙ୍କା।
ଖାଲି ରୋହି ନା ଆଉ କଣ ଅଛି? ଆଉ କିଛି ନାହିଁ, ସବୁ ସରିଗଲାଣି। ମଉସା, ଦେଶୀ ଆଳୁ କେତେ ଆଜ୍ଞା? 60 ଟଙ୍କା। କଖାରୁ 30 ଟଙ୍କା। ଏଠି ପୁରା ସବୁ ପ୍ରକାର ଡାଲି ମିଳେ। ଡାଲି ଜାତୀୟ ଯେତେକ ପ୍ରକାର ଡାଲି ଅଛି, ସବୁ ବି ଏ ଜାଗାରେ ମିଳେ। ଏଇଟା ହଉଛି ପାନପୋଷର ମାଛ ମାର୍କେଟ। ଏ ଜାଗାରେ ସବୁ ପ୍ରକାର ମାଛ ମିଳେ। ଆଉ ଏବେ ମାଛ ସାୟଦ ସରିଯିବଣି, ବହୁତ ଟାଇମ ହେଇଗଲାଣି। ମାଛ ସରିନି? ଏଁ? କଣ ଅଛି ଦେଖ, ଆଉ କଣ ଅଛି? ଖାଲି ରୋହି?
ଇଲିଶ ପାମ୍ପଲେଟ।
ନା, ଇଲିଶ। ଇଲିଶ କେତେ?
ମାଛ ନମ୍ବର କି?
ଇଲିଶ କେତେ?
ହଁ, ହଉ, ଠିକ ଅଛି। ସମସ୍ତେ ନେଇକି ତୁ ପୁଣି ଆସିକି ନବୁ। ହଉ, ଠିକ ଅଛି।
ଇଲିଶ କେତେ? ଇଲିଶ କେତେ?
ଇଲିଶ 1800।
1800।
ମାଛ କେତେ ଦେବୁ କହ?
ଖାଲି ରୋହି ଅଛି ନା ଆଉ ମାନେ ମିରକାଳି ଫିରକାଳି କିଛି ନାହିଁ?
ଅଣ୍ଡା ବାଲା ଖାଲି ମୁଁ ବିନାଟା ରୋହି ବଢିଆ ବଢିଆ ବାଛିକି ଆଣିଛି। ଦୁଇଟା ଅଢେଇ କହ।
ନା ନା, ଦୁଇ କଣ କରିବୁ? ତିନି ଜଣ, 2 କେଜି ନେଇ କଣ କରିବୁ? ଖାଇବୁ ନା ବାଣ୍ଟିବୁ ଗାଁ ସାରା?
କେତେ? ଦେଢ।
1.5 କେଜି ନାଇଁ।
ତମର କେତେ?
ଆଉ ଗୋଟେ ଦେଖ, ସେ ଛୋଟ ଛୋଟିଆ ମୋଟିଆ।
ଏ ମାଛ ଏ ମାଛ କାଢେ।
କେତେ ଟଙ୍କା କଣ ଅଛି ରୋହି? ଏଁ? ବିନା ମଞ୍ଜି ବାଲା। ଆଉ ଚିଙ୍ଗୁଡି କେତେ କଣ ଅଛି?
ଚିଙ୍ଗୁଡ଼ି 500 ବାବୁ, 450।
450 ନା?
କେତେ ନବ କହ, ବିନା ଅଣ୍ଡା।
ପାନପୋଷ ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଯିବା ପାଇଁ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ୟା ଭିତରେ ଜୁଏଲର ସପ୍ ଆଉ ଆଶୀର୍ବାଦ ଫ୍ୟାସନ ସପ୍। ଏଠି ଆମର ଲିଫ୍ଟ ଲାଗିଛି ଗ୍ରାଉଣ୍ଡ ଫ୍ଲୋରକୁ ଯିବା ପାଇଁ। ବିବେକ ଯାଇକିରି ବୁଲି ବୁଲି କୁଆଡ଼େ ପଳେଇ ଆସିଲାଣି।
ହ୍ୟାଲୋ।
बहुत फ्री लगता है ये सब में, आराम लगता है। हाँ, ठोकर खाने का,
ठोकर खाने का,
खिलाने का। ठीक है ना?
140 रुपया। ये वाला देखिए, 80 रुपया। ये वाला जो डाले हैं अभी लोकल डाले।
बजा देगा नहीं अभी।
देखिएगा, अगला साल नहीं बजा दिया ना तो मेरा नाम चेंज कर।
तो बजाएगा तो तुम्हारा जो यहाँ जो दो ठो दुकान बंद हो जाएगा, तेरे को फायदा होगा।
ପୁରା ଏଇଠି ଏଣ୍ଡ ହେଇଛି। ସେପଟରୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ପୁରା ବୁଲି ଆସିଲୁ।